ନମସ୍କାର, ପୁଣି ଥରେ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ନୂଆ ପ୍ରକାରରେ ଗାଜର ଜୁସ୍ ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖାଇବି, ଯାହା ଆପଣମାନଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବ ଏବଂ ବିଭିନ୍ନ ପ୍ରକାର ଶାରୀରିକ ସମସ୍ୟା ମଧ୍ୟ ଦୂର କରିବ। ଆସନ୍ତୁ ତାହେଲେ ପ୍ରସ୍ତୁତିକୁ ଦେଖିନେବା। ଏଠାରେ ମୁଁ 2 ଗ୍ଲାସ୍ ଗାଜର ଜୁସ୍ ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖାଇବି। ଗାଜର ତ ମୁଖ୍ୟତଃ ଦରକାର। ଗାଜର ଆମ ଶରୀରରେ ବିଭିନ୍ନ ପ୍ରକାର ସମସ୍ୟା ଦୂର କରିଥାଏ, ଯେଭଳିକି ଆଖି ସମସ୍ୟା, ଆଖିର ଦୃଷ୍ଟିଶକ୍ତି ଜନିତ ଦୁର୍ବଳତା ଦୂର କରେ ଏବଂ ଅଲସରେସନ୍ ପ୍ରୋବ୍ଲେମ୍ ଦୂର କରେ, କନଷ୍ଟିପେସନ୍ ଥିଲେ ତାକୁ ମଧ୍ୟ ଦୂର କରେ। ଏବଂ ତା ସହିତ ରଖିଛି ଲେମ୍ବୁ, ଗୋଟିଏ ଲେମ୍ବୁ ମୁଁ ବ୍ୟବହାର କରିବି। ଲେମ୍ବୁ ତ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହିତ ଡାଇଜେସନ୍ ବା ହଜମ ଶକ୍ତିକୁ ମଧ୍ୟ ବୃଦ୍ଧି କରାଏ। ସେଥିରେ ପ୍ରଚୁର ପରିମାଣ ଭିଟାମିନ୍ ସି ଥିବାରୁ ଆମର ତ୍ୱଚାକୁ ମଧ୍ୟ ବିଭିନ୍ନ ପ୍ରକାର ତ୍ୱଚାର ସମସ୍ୟା ମଧ୍ୟ ଦୂର କରିଥାଏ। ଏବଂ ତା ସହିତ ମୁଁ 2 ବଡ଼ ଚାମଚ ମହୁ ରଖିଛି। ମହୁ ଆମର ଥଣ୍ଡା ଜନିତ ସମସ୍ୟା, ଯେଭଳିକି ଗଳା କଫ ହେବା, ସର୍ଦ୍ଦି ହେବା ଏବଂ ଆମର ବିଭିନ୍ନ ପ୍ରକାର ଡାଇଜେସନ୍ ପ୍ରୋବ୍ଲେମ୍, ହଜମ ଶକ୍ତିରେ ମଧ୍ୟ ଦୂର କରିଥାଏ ମହୁ। ତେଣୁ ମହୁ ମଧ୍ୟ ଆମ ସ୍ୱାସ୍ଥ୍ୟ ପାଇଁ ଉପକାରୀ। ତା ସହିତ ମୁଁ 1 ଇଞ୍ଚ ଅଦା ବ୍ୟବହାର କରିଛି। ଅଦା ମଧ୍ୟ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ଅତ୍ୟନ୍ତ ସାହାଯ୍ୟ କରିଥାଏ। ଏବଂ କଞ୍ଚା ହଳଦୀ 2 ଇଞ୍ଚର ମୁଁ ରଖିଛି। କଞ୍ଚା ହଳଦୀ ତ ଆପଣ ଭଲ ଭାବରେ ଜାଣନ୍ତି କେତେ ଆମ ସ୍ୱାସ୍ଥ୍ୟ ପାଇଁ ଉପକାରୀ ଅଟେ। ତେଣୁ ମୁଁ ଏଠାରେ କଞ୍ଚା ହଳଦୀ ବ୍ୟବହାର କରିଛି। ଆପଣ ଯଦି କଞ୍ଚା ହଳଦୀ ପାଉନାହାନ୍ତି, ହଳଦୀ ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ସବୁର ଉପକାରିତା ମୁଁ ଲେଖିକି ଆପଣମାନଙ୍କୁ ଦେଖାଇଲି। ଏଠାରେ 2 ଗ୍ଲାସ୍ର ଗାଜର ଜୁସ୍ ପାଇଁ ମୁଁ 4ଟି ମିଡ଼ିୟମ୍ ସାଇଜ୍ର ଗାଜରକୁ ପରିଷ୍କାର କରି ଧୋଇ ଛୋଟ ଛୋଟ ଟୁକୁଡ଼ା କରିଛି। 2 ଗ୍ଲାସ୍ର ଜୁସ୍ ପାଇଁ ସେହିଭଳି 2 ଇଞ୍ଚର କଞ୍ଚା ହଳଦୀ ମୁଁ ନେଇଛି ଏବଂ 1 ଇଞ୍ଚର ଅଦା ନେଇଛି, ଗୋଟିଏ ଲେମ୍ବୁ ନେଇଛି ଏବଂ 2 ବଡ଼ ଚାମଚ ମହୁ ନେଇଛି। ଏହିସବୁ ଜିନିଷକୁ ମୁଁ ଏବେ ଜୁସର୍ ବା ଜୁସ୍ ଯେଉଁ ଆମ ମିକ୍ସିର ଜୁସର୍ ଜାର୍ଟା, ସେଥିରେ ନେଇକି ଜୁସ୍ କରିବି। ଯେମିତି ଆମେ ଫ୍ରୁଟ୍ ଜୁସ୍ କରୁ, ସେଇଭଳି ଭାବରେ ଯେତିକି ପାଣି ଆମେ ଦରକାର ମୁତାବକ ଦେବା। ମୁଁ 1 କପ୍ ପାଖାପାଖି ପାଣି ଦେଇକି ମିକ୍ସି ଚଲାଇବା ପାଇଁ ଯେମିତି ସୁବିଧା ହେବ, ସେଇଭଳି ଭାବରେ ମୁଁ ଏଠାରେ ପୁରା ଫାଇନ୍ ପେଷ୍ଟ କରିନେଇଛି, ଯେଭଳି ଜୁସ୍ କରିବା। ଆପଣ ଚାହିଁଲେ ୟାକୁ ନ ଛାଣିକି ପିଇପାରନ୍ତି, କିନ୍ତୁ ମୁଁ ଏଠାରେ ଛାଣି ଦେଇଛି, ଯାହାଫଳରେ କି ପିଇବାକୁ ସୁବିଧା ହେବ। ଏଇଭଳି ଭାବରେ ଭଲ ଭାବରେ ମୁଁ ଛଣାରେ ଛାଣି ନେଲି। ଏଇ ଯେଉଁ ଖଦଡ଼ା ରହିଗଲା, ତାକୁ ଆମେ ଫୋପାଡ଼ିବା ନାହିଁ। ଖାଦ୍ୟରେ ବିଭିନ୍ନ ପ୍ରକାର ବ୍ୟବହାର କରିହେବ, ଯେଭଳିକି ଚଟଣିରେ ବ୍ୟବହାର କରିପାରିବା, ଆଚାରରେ ମଧ୍ୟ ବ୍ୟବହାର କରିପାରିବା ଏବଂ ଅନ୍ୟ ଖାଦ୍ୟ ଯେତେବେଳେ ଆମେ ରୋଷେଇ କରୁଛେ, ବିଭିନ୍ନ ପ୍ରକାର ଖାଦ୍ୟରେ ମଧ୍ୟ ବ୍ୟବହାର କରିହେବ। ତେଣୁ ଏଠାରେ ମୁଁ ଗାଜର ଜୁସ୍ କାଢ଼ିଦେଲା ପରେ ଖଦଡ଼ାକୁ ଅଲଗା କରିକି ରଖିଦେଇଛି। ଗୋଟିଏ ଲେମ୍ବୁ ଯେଉଁ ରଖିଥିଲି, ତାକୁ କାଟିକି ତା'ର ରସ ଚିପୁଡ଼ି ଦେଲି ଏବଂ 2 ଗ୍ଲାସ୍ ଏଠାରେ ମୁଁ ସଜାଡ଼ି ଦେଉଛି। 2 ଗ୍ଲାସ୍ ସଜାଡ଼ି ଦେଲା ପରେ ଆମେ ମହୁ ଆମର ସ୍ୱାଦ ଅନୁସାରେ ମିଶାଇ ପିଇବା। ମୁଁ 2 ବଡ଼ ଚାମଚ ରଖିଛି 2 ଗ୍ଲାସ୍ ପାଇଁ। ଆପଣ ଯଦି ଅଧିକ ଟିକେ ମହୁ ମିଶାଇବାକୁ ଚାହାନ୍ତି, ମିଶାଇ ପାରିବେ। ଏହି ଜୁସ୍ ପ୍ରସ୍ତୁତ କରିବା ସହଜ, କିନ୍ତୁ ଆମର ବିଭିନ୍ନ ପ୍ରକାର ଶାରୀରିକ ସମସ୍ୟା ଦୂର କରିଥାଏ। ସେଥିପାଇଁ ଆପଣ ନିଶ୍ଚିନ୍ତ ଏହି ଜୁସ୍କୁ ଘରେ ପ୍ରସ୍ତୁତ କରିବେ। ବର୍ତ୍ତମାନ ସମୟ ପାଇଁ ଏହା ଅତ୍ୟନ୍ତ ଉପକାରୀ ଅଟେ। ଏହି ଜୁସ୍ ପିଇବା ଦ୍ୱାରା ଆମର ତ୍ୱଚା ମଧ୍ୟ, ତ୍ୱଚାରେ ଉଜ୍ଜଳତା ଆସିବ, ଆମର କେଶ ସମସ୍ୟା ମଧ୍ୟ ଦୂର ହେବ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହିତ ଥଣ୍ଡା, କାଶ, କଫ, ଗଳା ଦରଜ ସମସ୍ୟା ମଧ୍ୟ ଦୂର ହେବ। ସେଥିପାଇଁ ଏତେ ଉପକାରରେ ଆସୁଥିବା ଏହି ଗାଜର ଜୁସ୍କୁ ଆମେ ନିଶ୍ଚିନ୍ତ ଘରେ ପ୍ରସ୍ତୁତ କରିବା ଏବଂ ପିଲା ବଡ଼ ସମସ୍ତଙ୍କ ପାଇଁକି ଏହା କାମରେ ଆସିବ। ଏହି ଛୋଟ ଭିଡ଼ିଓଟି ନିଶ୍ଚିନ୍ତ ଆପଣମାନଙ୍କୁ ପସନ୍ଦ ଆସିଥିବ ବୋଲି ମୁଁ ଆଶା କରୁଛି। ଭିଡ଼ିଓକୁ ଆପଣମାନେ ଲାଇକ୍ କରିନେବେ, ସେୟାର ମଧ୍ୟ କରିବେ। ବର୍ତ୍ତମାନ ଏହା ସମସ୍ତଙ୍କ ପାଇଁ କାମରେ ଆସିବ। ଏବଂ ମୋ ଚ୍ୟାନେଲକୁ ଯଦି ଆପଣମାନେ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଗାଜରର ଅନ୍ୟ ଏକ ଜୁସ୍, ଆହୁରି କେତେ ପ୍ରକାର ଜୁସ୍ ଯାହା ଆମ ବିଭିନ୍ନ ଶାରୀରିକ ସମସ୍ୟା ଦୂର କରିବ, ସେସବୁ ଉପରେ ମୁଁ ନିଶ୍ଚିନ୍ତ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ତାହେଲେ ପୁଣି ଦେଖାହେବି ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।